ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି କନ୍ୟାଟିଏ ବିବାହ ହେଇପାରୁନି, ତାହେଲେ ସେ କରୁ ନିଜେ ସେଇ ପ୍ରତିକାରଟି। 54ଟି ଗୁରୁବାର ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଘର ପାଖରେ ଥିବା କଦଳୀ ଗଛ ମୂଳରେ କିମ୍ବା କଦଳୀ ଗଛଟି ଲଗାନ୍ତୁ। ସେ କଦଳୀ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଜଳ, ହଳଦୀ ଏବଂ ଗୁଡ଼ ମିଶାଇ ସେ କଦଳୀ ଗଛ ମୂଳରେ ଅର୍ପଣ କରିବେ। ମାତ୍ର ଜଳ ଅର୍ପଣ କରିବା ପୂର୍ବରୁ 9 ଥର ପରିକ୍ରମା କରିବେ ସେଇ କଦଳୀ ଗଛକୁ, ମନେ ମନେ ସ୍ମରଣ କରି ଓମ୍ ବ୍ରୁମ୍ ବୃହସ୍ପତେ ନମଃ। ଏ କାର୍ଯ୍ୟଟି କରିଦିଅନ୍ତୁ, ଦେଖିବେ କନ୍ୟାରତ୍ନଟି ନିଶ୍ଚୟ ଗୋଟେ ମନ ଚାହୁଁଥିବା ପାତ୍ର ସହିତ ବିବାହ ଘଟିଯିବ। ବିବାହ ପରେ ମଧ୍ୟ ଯେଉଁ ଝିଅଟି ଯଦି ବିବାହ ଜୀବନରେ ଅଶାନ୍ତିରେ ଅଛି, ସେ ମଧ୍ୟ ଏଇ ପ୍ରତିକାରଟି କରୁ, ତାର ମଧ୍ୟ ଅନେକ ପରିବର୍ତ୍ତନ ଘଟିଯିବ। ତା ସେଥିରେ ସବୁବେଳେ ଚେଷ୍ଟା କରିବେ ଏଇ ପ୍ରତିକାର ସହିତ ଆପଣ କିଛି ମିଠା ଆଇଦର ଛୋଟ ପିଲା, ବୟସାଧିକ ଲୋକ କିମ୍ବା ଦରିଦ୍ର ନାରାୟଣଙ୍କୁ ବାଣ୍ଟି ଦେବେ। ନିଶ୍ଚୟ ଆପଣଙ୍କ ଜୀବନରେ ମିଠା ଆସିଯିବ, ଆପଣଙ୍କର ଆଶା ପୂରଣ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।